ବାଙ୍କାଡୁଙ୍ଗୁରିରେ ଖୋଲାଖୋଲି ଚାଲିଛି ପଥର ଚାଲାଣ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକର ବାଙ୍କାଡୁଙ୍ଗୁରିରେ ବେଆଇନ ପଥର ଚାଲାଣ ଚାଲିଛି। ସୂଚନା ଅନୁଯାୟୀ, ଆର୍ଆଇ ଅଫିସ ଠିକ୍ ପଛ ଡୁଙ୍ଗୁରୁ ଶହ ଶହ ଟ୍ରକ୍ ପଥର ଚାଲାଣ ଚାଲିଛି। ଯେପରି ଆଗରେ ତାଲା ପଛରେ ଖୋଲା ହୋଇ ଆର୍ଆଇ ତହସିଲଦାର ମାଲେ ମାଲେ ହେଉଛନ୍ତି। ଆମ ପ୍ରତିନିଧି ଯାଇ ବୁଝିବାରୁ ଆର୍ଆଇ ବାବୁ ମୋତେ କିଛି ଜଣାପଡ଼ୁନାହିଁ ବୋଲି ଉତ୍ତର ଦେଲେ ଓ ଆର୍ଆଇ ବାବୁଙ୍କୁ ଏହି ପଥର ଖାଦାନ ଲିଜ୍ରେ ଦେଉନାହାନ୍ତି କହିଲେ। ସେ କହୁଛନ୍ତି ତହସିଲଦାର ଲିଜ୍ ଦେଇନାହାନ୍ତି। ଆମ ପ୍ରତିନିଧି ଭିଜୁଆଲ ପାଇଁ ଖାଦାନକୁ ଯିବା ଆଗରୁ ଫୋନ୍ ଯୋଗେ ଟ୍ରକ୍ ସବୁକୁ ଉଭାନ କରିଦେଇଛନ୍ତି। ଯଦି ଜିଲ୍ଲାପାଳ ଓ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ନଦେଲେ ପଥର ଖାଦାନରୁ ପଥର ସବୁ ଉଭାନ ହୋଇଯିବ। ବିଜାତଳା ଗ୍ରାମର ଜନସାଧାରଣ ତୀବ୍ର ଆନ୍ଦୋଳନ କରିବେ ବୋଲି ଚର୍ଚ୍ଚା ଚାଲିଛି।
ମୁଁ ଲକ୍ଷ୍ମୀଧର ମଣ୍ଡଳ, ଆର୍ଆଇ ବିଜାତଳା, ବିଜାତଳା ତହସିଲ। ରେଡ୍ କରୁଛୁ ଏବଂ ଧରିଛୁ। ଏ ରିସେଣ୍ଟଲି 2 ଦିନ ତଳେ ଆମେ 15,000 ଟଙ୍କାର ଫାଇନ୍ କରିଛୁ। ଆଉ ଯଦି କେହି ଟିପ୍ ଅପ୍ ସେମିତି ଦିଅନ୍ତି, ଆମେ ଇମିଡ଼ିଏଟଲି ସ୍ପଟ୍କୁ ଯାଉ ଏବଂ ରେଡ୍ କରୁ।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।